ସବୁ ଜାଗାରେ ଯୋଉଟେ ନେତାର ଯଦି ଜାଗା ଥିବ, ସେଠି ବେଣ୍ଡ ହଉଛି। ତାମାନେ ହେଲେ ଗେଟ୍ ବଜାର ଆପଣ କେମିତି ବେଣ୍ଡ କରିବେ? ସେଇଟା କେବେ ହବ କି ସାର୍? ତାପରେ ସେଇଟା ଦିଟା କନସର୍ନ ଡିପାର୍ଟମେଣ୍ଟ, ହାଇୱେ ଆଉ ଷ୍ଟେଟ୍। କାହିଁକି ହାଇୱେ କନେକ୍ଟ ଅଛି ତ ହାଇୱେ କୁ ବିନା ଆପ୍ରୁଭାଲ ରେ କଣ ଆଗେ କଣ ପାସ୍ କରିଦେଲେ ଡିଜାଇନ ଟାକୁ? ତାପରେ ସାର୍, ଯୋଉ ଲୋକ ଉପରେ ଅଭିଯୋଗ ଆପଣ ଆଣିବାକୁ ଚେଷ୍ଟା କରୁଛନ୍ତି ଗୋଟେ ରାଜନୀତିକରଣ କରିବା ପାଇଁ, ସେ ଲୋକ ଅଛନ୍ତି, ସେ ସ୍ପଷ୍ଟୀକରଣ ଦେଇପାରିବେ। ଆମେ ଜମି ବିକିଥିଲୁ ସେ ଜାଗାରେ, ମୌଜାରେ। ଲୋକଙ୍କ ଧାରଣା ଆମର ଜମି ଅଛି ଭାବୁଛନ୍ତି। ଆପଣ ଯୋଉଟା ଦେଖେଇବେ, ଲୋକେ ସେଟା ଭାବିବେ। କାହିଁକି ଆପଣ ପ୍ରଶାସନକୁ ଦାୟୀ ଦଉନାହାନ୍ତି? ସେଠି ରମ୍ବଲର କାହିଁକି ଲଗାଉନି? ସେଠି ଚେକପୋଷ୍ଟ କାହିଁକି ଲଗାଉନି? କି ଯଦି ତମକୁ ଲାଗୁଛି ସେଟା ଅଧିକା ବେଣ୍ଡ ହେଇଛି, ଆପଣ ସିଧା କରିଦଉନାହାନ୍ତି। ତାକୁ ରାଜନୀତିକରଣ କରିବା କିଛି ଆବଶ୍ୟକତା ନାହିଁ। ଏଟା କାଲିକି ବାଲିପଡାରେ ବେଣ୍ଡ ଅଛି, ସେଠି ଯଦି ଆକ୍ସିଡେଣ୍ଟ ହବ, ଦାୟୀ ମୁଁ ହେବି କି? ଆଜ୍ଞା, ଜାଗା 5 ଏକର ଜମି ଜଣକ ଥିଲା, ଆମେ ତାକୁ ବିକିଲୁ 2006-7ରେ। ସେତେବେଳକୁ କୌଣସି ବ୍ରିଜ ପ୍ରକଳ୍ପ ହେଇନଥିଲା କି ହଳଦିଆପଦର ବସଷ୍ଟାଣ୍ଡ ହେଇନଥିଲା। ଯଦି ସେମିତି ଥାନ୍ତା, ମୁଁ ବିକି ନଥାନ୍ତି। ଶାଗ ମାଛ ଦରରେ ବିକା ହେଇଛି। ଆଉ ସେଠି କଣ ମୋର ଏକା ଅଛି? ସମସ୍ତଙ୍କର ଅଛି, ବହୁତ ଜଣଙ୍କର ଅଛି ନା। ସେଟା ଗୋସନାଙ୍କର ଜଳିଟା କେବେ ନଥିଲା ସାର୍। ଆମେ ଯୋଉ 5 ଏକର ପ୍ଲଟିଂ କଲୁ ନୁହେଁ ସାର୍, ଲାଷ୍ଟକୁ ତାକୁ 15 20 ରଖିଦେଲୁ। ଆରେ 90 ଭାଗ ବିକିଥାନ୍ତୁ କଣ ପାଇଁ?
ଏଥିରେ କୌଣସି ରାଜନୀତିର କଥା ନାହିଁ। ଏଥିରେ ଯେ ଏବେ ଗୋଟେ ଜିନିଷ ହେଉଛି, ଯିଏ ବି ଯାଇଛନ୍ତି ତାଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବି ମୁଁ ଜ୍ଞାପନ କରୁଛି। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଯେଉଁ ଘଟଣାଟି ଘଟିଲା ବା ଯେଉଁ ଘଟଣାଟା ଘଟିଛି, ଏତେ ବର୍ଷ ହେଲା ଯେଉଁ ଜିନିଷ କରାହେଇଛି, ମୁଁ କାହା ଉପରେ ବ୍ଲେମ୍ କରୁନି ଯେ କିଏ ବଞ୍ଚିଛନ୍ତି, କିଏ ନାହାନ୍ତି, ମୁଁ ସେ କଥା କହୁନି। ଯେଉଁ ଡିଜାଇନ୍ କରାହେଇଛି ତାର ଅନୁସନ୍ଧାନ କରାଯାଉ। ମୋର କହିବା କଥା ହେଲା, କ'ଣ ପାଇଁ ଏଇ ଜିନିଷକୁ ଏମିତି ବଦଳା ଯାଇଛି? ଯଦି ବଦଳା ଯାଇଛି ତ କାହିଁକି ବଦଳା ହେଇଛି ସେ ଜିନିଷରେ? କାହିଁକିନା କୌଣସି ଜାଗାରେ ଯଦି ଟିକେ ବି କାହାର ବି ଟିକେ ସେନ୍ସ ଥିବ, ସେଇଭଳିଆ ଏଭଳିଆ ଡିଜାଇନ୍ କେବେ କୌଣସି ଜାଗାରେ ଫ୍ଲାଇଓଭରର ହୁଏନି ଯେ ଆପଣ ଡାଇରେକ୍ଟ ଫ୍ଲାଇଓଭରକୁ ନେଇକି ନ୍ୟାସନାଲ ହାଇୱେ ଉପରେ ଆପଣ ଡ୍ରପ୍ କରିଦେବେ। ଯେହେତୁ ଯେଉଁ ଲୋକ ଗୋଟେ ତଳକୁ ଓହ୍ଲେଇକି ଆସିବ, ସେ ସିଧା ନ୍ୟାସନାଲ ହାଇୱେ ଭିତରୁ ପଶିଯିବେ। ତାର ଗୋଟେ ସର୍ଭିସ ରୋଡକୁ ଦେବା କଥା। ସର୍ଭିସ ରୋଡକୁ ଦେଇକି ତାପରେ ସେମାନେ ପରବର୍ତ୍ତୀ ସମୟରେ କୋଉଠି ଯିବେ, କ'ଣ କରିବେ ବା ଅଣ୍ଡରପାସ୍ ହବ, କେମିତି ହବ, there is certain design. ତ ସେ ଡିଜାଇନକୁ ସେ ସମୟର ଯେ ପୂର୍ତ୍ତ ବିଭାଗର ଏଇଟା କରାହେଇଥିଲା, ଏଇଟା ଆରଓବି ଥିଲା, ଏଇଟା ରେଲ ଓଭର ବ୍ରିଜଟା। ତେଣୁକରି ଯେତିକି ପୋର୍ସନରେ ଆମର ରେଲୱେର ଲାଇନ୍ ଅଛି, ସେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ବାକି ଯୋଉ ଦୁଇଟାର ଦୁଇ ସାଇଡ୍ରେ ଯୋଉ ରାସ୍ତା, ତାର ଆପ୍ରୋଚ ରୋଡଟା, ସେଇଟା ତ ୱାର୍କସ ଡିପାର୍ଟମେଣ୍ଟ ହିଁ କରିଥିଲା ସେତେବେଳେ। ତେଣୁକରି ମୋର କହିବା କଥା ହେଉଛି, ସେ ସମୟରେ ବି କେ ଆଜି କହୁଥିଲେ ସୋସିଆଲ ମିଡ଼ିଆରେ ମୁନ୍ନା ଭାଇ ଏମ୍ପି ଥିଲେ, ବଟ୍ ମୁଁ ତ ସେଇ କଥା ହିଁ କହିଲି ଯେ ଏମ୍ପି ଥିବା ସମୟରେ ବି ସକ୍ସେସିଭ ଚିଫ୍ ସେକ୍ରେଟାରୀ ଯେଉଁମାନେ ବି ଥିଲେ, ତିନି ଜଣ ଚିଫ୍ ସେକ୍ରେଟାରୀଙ୍କୁ I have given, ତାଙ୍କୁ ବି ମୁଁ କହିଛି ଯେ ସେତେବେଳର ପୂର୍ତ୍ତ ବିଭାଗର ଯିଏ ସଚିବ ଥିଲେ, ତାଙ୍କର ବି ଲେଟର ଦିଆହେଇଛି ଯେ ଏଇଟାକୁ ଯଦି ଡିଜାଇନ ବଦଳି ପାରିବନି, ଥରେ କନଷ୍ଟ୍ରକ୍ସନ ହେଇଯାଇଛି, ଡିଜାଇନ ବଦଳି ପାରୁନି, ତାର ଅଲ୍ଟରନେଟିଭ ସେଫ୍ଟି ପାଇଁ ଆପଣ କ'ଣ ଆକ୍ସନ ନେବେ ଏବଂ ଆପଣ ଯେଉଁ ଜାଗାରେ ଯଦି ଯାଇଥିବେ, ସେ ଜାଗାରେ କି ହେଇଥିବ, ସେ ଜାଗାରେ ଗୋଟେ ଜାଗା ଯୋଉଠି ପାସ୍ ପାଇଁ ମୁଭମେଣ୍ଟ କରିବା ପାଇଁ ସେ ଜାଗାରେ ଗୋଟେ ଦିଆହେଇଛି ସ୍ପେସ୍। ସେ ସ୍ପେସ୍ ଥିଲା ଆପଣଙ୍କର ଯୋଉଠି ଫ୍ଲାଇଓଭରଟା ଏଣ୍ଡ ହେଉଛି, ସେଇଠି ହିଁ ସେଇଠି ଥିଲା ଲୋକମାନେ ଆରପଟକୁ ଯିବା ପାଇଁ। ପରବର୍ତ୍ତୀ ସମୟରେ ତାକୁ ଲେଖିବା ପରେ, ବହୁ ଚେଷ୍ଟା ପରେ ତାକୁ ଘୁଞ୍ଚା ହେଇକି ଆଉ ଟିକେ ଆଗକୁ କରାହେଲା ଏବଂ ଏ ରାସ୍ତାକୁ ଟିକେ ବୁଲେଇକି ତାପରେ ପୁଣି ଗୋଟେ ସର୍ଭିସ ରୋଡ ଦେଇଛନ୍ତି, ବଟ୍ ଷ୍ଟିଲ୍ ସେଇଟା ଓପନ୍ ଅଛି ସେମିତିରେ। ତେଣୁକରି କଥା ହେଉଛି ଯେ କାହା ସ୍ୱାର୍ଥରେ କ'ଣ ହେଇଛି, ଏ ବିଷୟରେ ତ ଅନୁସନ୍ଧାନ ହେବା ଦରକାର। କିନ୍ତୁ ଏତିକି ବର୍ଷ ଭିତରେ ଯେତିକି ଲୋକ ସେଥିରେ ମୃତାହତ ହେଇଛନ୍ତି, ସେମାନଙ୍କ ଜୀବନ ପାଇଁ ଦାୟୀ କିଏ? ବା ସେଇ ଯୋଉ ପରିବାର ଗୁଡ଼ିକ ଯିଏ ଆଜିକା ଡେଟ୍ରେ ଯିଏ ଅନାଥ ହେଇଗଲେ, ଏବେ ଦୁଇଟି ପରିବାର ମୋ ନିର୍ବାଚନ ମଣ୍ଡଳୀରେ ଏବେ ଯୋଉଟା ଫ୍ରେଶ ପାଞ୍ଚ ଜଣ ଯୋଉ ଏକ୍ସପାୟାର କରିଗଲେ ଯୋଉମାନେ ସେ ଆକ୍ସିଡେଣ୍ଟରେ, ଏବେ ଯୋଉ ପାଞ୍ଚଟା ଟ୍ରକ୍ ଯୋଉ ଚକୁଡ଼ି ଦେଲା ସେମାନଙ୍କୁ, ସେଥିରେ ଗୋଟେ ପରିବାରର ଜଣେ ବ୍ୟକ୍ତି ଯିଏ LI, live stock inspector, ତାଙ୍କ ପରିବାରରେ ଆଠ ଜଣ ଲୋକ, ଇନକ୍ଲୁଡ଼ିଂ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ, ତା ଭିତରେ ଜଣେ ବୋଧେ ମୋର ଯଦୂର ମନେ ପଡୁଛି ଜଣେ ଦିବ୍ୟାଙ୍ଗ ବି ଅଛନ୍ତି, ଏ ସମସ୍ତେ ତାଙ୍କ ଉପରେ ଡିପେଣ୍ଡେଣ୍ଟ। ୟା ପାଇଁ ଦାୟୀ କିଏ?